ବୌଦ୍ଧ ବ୍ଲକର ଶଗଡ଼ା ପଞ୍ଚାୟତ ଶରଧାବାଲି ଗ୍ରାମରେ ବ୍ଲକ ତରଫରୁ ମନରେଗା ଯୋଜନାରେ ବନ୍ଧ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବନ୍ଧ ଖନନରେ ବାହାରୁଥିବା ମାଟିରେ ବିଭିନ୍ନ ପ୍ରକାରର କେତେକ ରତ୍ନ ପଥର ସ୍ଥାନୀୟ ଲୋକେ ପାଇଥିଲେ। ଏହି ଖବର ପ୍ରଚାର ହୋଇଯିବା ପରେ ଅନେକ ଲୋକେ ସେଠାକୁ ଯାଇ ମାଟି ଖୋଳିବାରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ଏଥିପାଇଁ 3 ଦିନ ହେବ ସେଠାରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ଅନେକ ଲୋକ ରତ୍ନ ପଥର ଆଣି ବିକ୍ରି କରୁଥିବା ଜାଣିବାକୁ ମିଳିଛି। ଅନେକ ଲୋକେ ବିଭିନ୍ନ ପ୍ରକାରର ରତ୍ନ ପଥର ପାଇ ଲକ୍ଷାଧିକ ଟଙ୍କା ବିକ୍ରି କରି ଲାଭବାନ ହୋଇଥିବା ଶୁଣିବାକୁ ମିଳିଛି। ତେବେ ଉକ୍ତ ସ୍ଥାନକୁ କେତେକ ବ୍ୟକ୍ତି ନିଜ କବ୍ଜାରେ ରଖି କେବଳ ନିଜ ବିଶ୍ୱସ୍ତ ଲୋକଙ୍କୁ ସେଠାକୁ ଛାଡୁଥିବା ଲୋକେ କହିଛନ୍ତି। 3 ଦିନ ହେବ ସେଠାରେ ଉକ୍ତ ରତ୍ନ ପଥର ପାଇଁ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ପୋଲିସ କିମ୍ବା ପ୍ରଶାସନ ନୀରବଦ୍ରଷ୍ଟା ସାଜି ସେଠାକୁ ଯାଇନଥିବା ଜାଣିବାକୁ ମିଳିଛି। ଶନିବାର ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳକୁ ପହଞ୍ଚିବା ପରେ ପୋଲିସର ତତ୍ପରତା ପ୍ରକାଶ ପାଇବା ସହ ଶଗଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ପ୍ରଶାସନ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ତୁରନ୍ତ ସେଠାକୁ ପହଞ୍ଚି ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।